ବଲାଙ୍ଗୀର ନିଖିଳ ନଗରରେ ଯୁକ୍ତ ଦୁଇ ଛାତ୍ରୀ ଶେଷାଦ୍ରୀ ନାଗଙ୍କୁ କିଏ ହତ୍ୟା କରିଛି, ଏହାର ଗୁମର ଖୋଲିପାରେ ମୃତଦେହ ନିକଟରେ ମିଳିଥିବା କଣ୍ଢେଇ। ଗତକାଲି ଶେଷାଦ୍ରୀ ନାଗଙ୍କ ମୃତଦେହ ନିକଟରୁ ଏକ କଣ୍ଢେଇ ମିଳିଥିଲା। ପୁଲିସ ଏହି କଣ୍ଢେଇକୁ ଜବତ କରି ଖୋଲତାଡ଼ ଆରମ୍ଭ କରିଛି। ସନ୍ଧାନୀ କୁକୁର ମଧ୍ୟ କଣ୍ଢେଇକୁ ଶୁଙ୍ଘି ବିଭିନ୍ନ ଦିଗରୁ ଖୋଲତାଡ଼ ଜାରି ରଖିଛି ପୁଲିସ। କିଏ ଓ କାହିଁକି ଶେଷାଦ୍ରୀ ନାଗଙ୍କୁ ହତ୍ୟା କରିଛି, କଣ୍ଢେଇ ଖୋଲିବ ସତ ଘଟଣା। ଗତକାଲି ସକାଳେ ବାପା ମା କାମକୁ ଯାଇଥିବା ବେଳେ ଶେଷାଦ୍ରୀ ଘରେ ଏକା ଥିଲେ। ଏହି ସମୟରେ କେହି ଦୁର୍ବୃତ୍ତ ଶେଷାଦ୍ରୀ ନାଗକୁ ତଣ୍ଟି କାଟି ହତ୍ୟା କରି ଫେରାର ହୋଇଯାଇଥିବା ଜଣାପଡ଼ିଛି। ବାପା ମା ଘରକୁ ଫେରି ଝିଅର ମୃତଦେହ ଦେଖିବାକୁ ପାଇଥିଲେ। ଝିଅର ମୃତଦେହ ପାଖରୁ ଏକ କଣ୍ଢେଇ ପଡ଼ିଥିବା ଦେଖିବାକୁ ପାଇଥିଲେ। ପୁଲିସ ଏହି କଣ୍ଢେଇକୁ ଜବତ କରି ଖୋଲତାଡ଼ ଜାରି ରଖିଛି। ଏହା ସହ ବିଭିନ୍ନ ଦିଗକୁ ନେଇ ଘଟଣା ତଦନ୍ତ କରୁଛି। ପୁଲିସ ଏହି ଘଟଣାରେ ଜଣଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ଶେଷାଦ୍ରୀଙ୍କୁ କିଏ ଓ କାହିଁକି ହତ୍ୟା କଲା, ହତ୍ୟା ପଛରେ କେଉଁ କାରଣ ଲୁଚି ରହିଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଶେଷାଦ୍ରୀଙ୍କ ପରିବାର ଲୋକେ ଝିଅର ହତ୍ୟାକୁ ମୁହଁ ଖୋଲି ନ ପାରିଥିବା ବେଳେ ପୁଲିସ ମଧ୍ୟ ତା ପକ୍ଷରୁ କୌଣସି ପ୍ରତିକ୍ରିୟା ରଖିନାହିଁ। କଣ୍ଢେଇ ସମ୍ପର୍କରେ ଶେଷାଦ୍ରୀଙ୍କ ମା କହୁଛନ୍ତି, ଆମ ଘରେ ଏହି କଣ୍ଢେଇ ନଥିଲା, ଝିଅର ମୃତଦେହ ନିକଟରୁ ଏହି କଣ୍ଢେଇ ମିଳିଥିଲା। ଏବେ ବି ସନ୍ଦେହ ଘରରେ ଶେଷାଦ୍ରୀଙ୍କର ମୃତ୍ୟୁ। କିଏ ଓ କାହିଁକି ହତ୍ୟା କରିଛି, ତାର କାରଣ ଖୋଜୁଛି ପୋଲିସ। ଆଉ ଝିଅକୁ ନ୍ୟାୟ ମିଳିବା ପାଇଁ ଅପେକ୍ଷା କରିଛନ୍ତି ମା ବାପ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।